ଆଉ ଆପଣଙ୍କ ଚଲା ପଥରେ ପୁଷ୍ପବୃଷ୍ଟି କରିବେ, ପୁଷ୍ପବୃଷ୍ଟି କରିବେ।
କଣ କହିଲ ବାସୁଦେବ? ମୁଁ ତୁମ ନିର୍ଜୀବ ପ୍ରତିମୂର୍ତ୍ତିକୁ ମନ ପ୍ରାଣ ଦେଇ ଡାକି।
ହଁ ଭାଇ, ଡାକିଲେ।
ମୋର ସକଳ କାର୍ଯ୍ୟରେ ଆଉ ଚଲା ପଥରେ
ନିଶ୍ଚୟ ସହାୟ ହେବେ। ପୁଷ୍ପବୃଷ୍ଟି କରିବେ।
ତୁମର ସେଇ ନିର୍ଜୀବ ପ୍ରତିମୂର୍ତ୍ତି ଦେହରେ ଯଦି ପଦାଘାତ କରେ।
କଣ କରିବେ ଭାଇ? ନାଇଁ ଭାଇ, ନାଇଁ।
ତମେ ସେମିତି କୁହନି ଭାଇ।
ହଁ ଭାଇ।
ତମେ ସେମିତି କହିଲେ ଏ ଆକାଶଟା ଖସି ପଡ଼ିବ ଭାଇ।
ଆଉ ଏ ବସୁଧାଟା ରସାତଳକୁ ଚାଲିଯିବ ଭାଇ, ରସାତଳକୁ ଚାଲିଯିବ।
ଏ ଦେବକୀ ବାସୁଦେବ, ତମେ ମାନେ କଣ କହିଲ? ମୁଁ ତୁମ ନିର୍ଜୀବ ପ୍ରତିମୂର୍ତ୍ତି ଦେହରେ ପଦଘାତ କଲେ ଆକାଶଟା ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡ
ଖସି ପଡ଼ିବ ଭାଇ। ରସାତଳକୁ ଚାଲିଯିବ।
ଭାଇ।
କଣ ହେଲା ଭାଇ?
ଭାଇ, କଣ ଭାବୁଛନ୍ତି?
ଭାଇ, ଏମିତି କଣ ଭାବୁଛନ୍ତି?
ଭାଇ, କଣ ଭାବୁଛନ୍ତି?
ହେଲେ ଦେବକୀ, ମୁଁ କଣ କହୁଥିଲି କି?
କଣ କହୁଥିଲେ ଭାଇ?
ଭାଇ?
ମୁଁ କଣ ତ ନାରାୟଣକୁ ଟିକେ ଦର୍ଶନ କରିପାରିବିନି? ଆଉ ତୋର ସେଇ ନାରାୟଣକୁ ମୁଁ କଣ ଟିକେ ପ୍ରଣାମ ଜଣେଇ ପାରିବି?
ତମେ ସତ କହୁଛ ଭାଇ?
ତମେ ଆମ ନାରାୟଣକୁ ପ୍ରଣାମ କରିବ?
ହଲୋ, ହଁ, ତ ନାରାୟଣକୁ ମୁଁ ପ୍ରଣାମ।
ତମେ ଠିକ ଅଛି ଭାଇ, ତାହେଲେ ଆସ।
ଏଇ ଦେଖନ୍ତୁ ଭାଇ, ଇଏ ହଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ନାରାୟଣ।
ଭାଇ, ଏମିତି କଣ ଦେଖୁଛନ୍ତି ଆଉ କଣ ଭାବୁଛନ୍ତି ଭାଇ?
ଏ ଭାବୁନି, ଭାବୁନି ବାସୁଦେବ, ଦେଖୁଛି।
କଣ ଭାବୁଛନ୍ତି ଭାଇ?
ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ଭା ନାରାୟଣ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ହିଁ ଅଛି ଗୋଟିଏ ଦିଶଇ କରଣ ତମ ସମରୂପ।
ନାଇଁ ଭାଇ, ନାଇଁ। ନାଇଁ ଭାଇ।
ଏ ସତେ ଯେମିତି ମୋ ଆଡ଼କୁ ମାଡ଼ି ଆସୁଛି।
ଏଇ ନାଇଁ ଭାଇ, ନାଇଁ।
ନା।
ଭାଇ, ଭାଇ।
ନାରାୟଣ, ଏଇ ଅସ୍ତ୍ର କରିବେନି ଖଣ୍ଡ।
ଏଇ ନାଇଁ ଭାଇ, ନାଇଁ।
ନିକ୍ଷେପ କରିବି ସାଗର ଗର୍ଭେ।
ନାଇଁ, ନାଇଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଏ ଦେବକୀ, ମୁଁ ତତେ
ଏ କଂସ, ତୁ ଇଏ କଣ କରୁଛୁ?
ମୋ ନାରୀ ହତ୍ୟା କରୁଛି।
ନାରୀ ହତ୍ୟା? ତୁ କଣ ଜାଣିନୁ କଂସ, ନାରୀ ହତ୍ୟା ଯେ ମହାପାପ। ଛାଡ଼ିଦେ କଂସ, ଦେବକୀକୁ ଛାଡ଼ିଦେ।
ଡଗର!
ମଣିମାଙ୍କର ଜୟ ହେଉ।
ଡଗର!
ମଣିମା।
ଦେବକୀର ଏଇ ନାରାୟଣ ମୂର୍ତ୍ତିକୁ ନେଇ ସାଗର ଗର୍ଭକୁ ନିକ୍ଷେପ କର।
ହଁ ମଣିମା। ଆଜ୍ଞା ମଣିମା।
ଯାଅ।
ହଁ।
ତମେ ଏଇଟାକୁ କାହିଁକି ଆସିଛ?
ମଣିମା କଣ କହିଲେ ଶୁଣିପାରିଲେନି? ଏ ନାରାୟଣ ମୂର୍ତ୍ତିକି ନେଇ ସାଗର ମଧ୍ୟରେ ନିକ୍ଷେପ କରିବାକୁ ପଡିବ।
ଡଗର!
ହଁ।
ସେ ନାରାୟଣଙ୍କ ବିନା ଆମେ ସ୍ୱାମୀ ତ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବୁନି।
ହଁ।
ଡଗର, ତମେ ଆମ ନିକଟ ଆମ ନାରାୟଣକୁ ନେଇଯାଉ ନାଇଁ ଡଗର।
ତମେ ଟିକେ ତମ ମଣିମାକୁ ବୁଝାଅ ଡଗର।
ଡଗର, ତୁମ ମଣିମା ଟିକେ ବୁଝାଅ, ଆମ ନିକଟ ଆମ ନାରାୟଣକୁ ତମେ ନେଇଯାଅ।
ଅପେକ୍ଷା କର।
ଯାଅ।
ଗୋଟେ କିନ୍ତୁ ନାଗିବ। ଏ ମଣିମା, ମୁଁ କଣ କହୁଥିଲି କହିଲେ?
କଣ କହୁଥିଲ?
ଏ ଦୁଇ ଜଣ ଆଜି ମୋର ଆଖି ଖୋଲିଦେଲେ।
କଣ ହେଲା ଡଗର? ତମେ କଣ ଆଗରୁ ଅନ୍ଧ ଥିଲ?
ନାଇଁ ମଣିମା।
ଏ ଦୁନିଆରେ କିଛି ଦେଖି ନ ପାରୁଥିଲ?
ଦେଖିପାରୁଥିଲି ମଣିମା।
ତେବେ ତମେ ଆଖି ଖୋଲିଦେଲେ ମାନେ?
ମା ଖୋଲିଦେବାର ମାନେ ଆମେ ନାରାୟଣକୁ ମୁକ୍ତି ଦେଇଦେବା।
ଡଗର, ତୁମେ ଉପଯୁକ୍ତ ପ୍ରସ୍ତାବଟିଏ ଦେଇଛ।
ଆଜ୍ଞା।
ତାହେଲେ ଠିକ ଅଛି ଡଗର।
ଆଜ୍ଞା।
ନାରାୟଣ।